ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୋଡ୍ରେ ଜିଲ୍ଲା ଯୋଗାଣ ବିଭାଗ। ନୂଆପଡ଼ାରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଦିନିକିଆ ଗସ୍ତ ପରେ ଆକ୍ସନ ମୋଡ୍କୁ ଆସିଛି ଜିଲ୍ଲା ଯୋଗାଣ ବିଭାଗ। ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ସଦର ବ୍ଲକ ବଲୋଦା ନିକଟରେ ଥିବା ଅନ୍ନପୂର୍ଣ୍ଣା ରାଇସ୍ ମିଲ୍ରେ ଚଢ଼ାଉ ହୋଇଛି। ଯୋଗାଣ ଅଧିକାରୀଙ୍କ ସମେତ ତାଙ୍କର ଟିମ୍ 500 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ନୂଆ ଧାନ ଦେଖିବାକୁ ପାଇଥିଲେ। ବର୍ତ୍ତମାନ ଜିଲ୍ଲାରେ ମଣ୍ଡି ଖୋଲାଯାଇନଥିବା ବେଳେ ଏତେ ପରିମାଣର ନୂଆ ଧାନ କେଉଁଠୁ ଆସିଲା, ସେ ନେଇ ଖୋଲତାଡ଼ କରୁଛି ଯୋଗାଣ ବିଭାଗ। କାରଣ ଦର୍ଶା ନପାରିଲେ ବା କାରଣ ଦର୍ଶାଇ ନପାରିଲେ ସମ୍ପୃକ୍ତ ମିଲର ମାଲିକଙ୍କ ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ ପ୍ରଦ୍ୟୁମ୍ନ ରାଉତରାୟ। ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଯୋଗାଣ ବିଭାଗର ଚଢ଼ାଉ। ନୂଆପଡ଼ାରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଦିନିକିଆ ଗସ୍ତ ପରେ ଜିଲ୍ଲା ଯୋଗାଣ ବିଭାଗ ଆକ୍ସନ ମୋଡକୁ ଆସିଥିଲା ଏବଂ ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ସଦର ବ୍ଲକ ବଲୋଦା ନିକଟରେ ଥିବା ଅନ୍ନପୂର୍ଣ୍ଣା ରାଇସ୍ ମିଲ୍ରେ ଚଢ଼ାଉ କରାଯାଇଥିଲା। ଯୋଗାଣ ଅଧିକାରୀଙ୍କ ସମେତ ତାଙ୍କର ଟିମ୍ 500 କ୍ୱିଣ୍ଟାଲ ଉର୍ଦ୍ଧ୍ୱ ନୂଆ ଧାନ ସେଠାରୁ ପାଇଛନ୍ତି। ବର୍ତ୍ତମାନ ଜିଲ୍ଲାରେ ମଣ୍ଡି ଖୋଲି ନଥିବା ବେଳେ ଏତେ ପରିମାଣର ନୂଆ ଧାନ କେଉଁଠୁ ଆସିଲା, ସେ ନେଇ ଖୋଲତାଡ଼ କରୁଛି ଯୋଗାଣ ବିଭାଗ। କାରଣ ଦର୍ଶାଇ ନପାରିଲେ ସମ୍ପୃକ୍ତ ମିଲର ମାଲିକଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ ପ୍ରଦ୍ୟୁମ୍ନ ରାଉତରାୟ। ନୂଆପଡ଼ାରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଦିନିକିଆ ଗସ୍ତ ପରେ ଏଭଳି ତତ୍ପରତା ଦେଖିବା ପାଇଁ ମିଳିଛି ଜିଲ୍ଲା ଯୋଗାଣ ବିଭାଗର। ରାଇସ୍ ମିଲ୍ ଉପରେ ଚଢ଼ାଉ କରାଯାଇଛି ଏବଂ ରାଇସ୍ ମିଲ୍ ଉପରେ ଚଢ଼ାଉ କରିବା ପରେ 500 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ନୂଆ ଧାନ ମିଳିଛି ଯୋଗାଣ ବିଭାଗକୁ। ତ ପ୍ରତିକ୍ରିୟା ଆସୁଛି, ଆମେ ଆପଣଙ୍କୁ ଶୁଣାଇ ଦେଉଛୁ।
ଆମ ଜିଲ୍ଲାର ଗୋଟାଏ rice mill, Annapurna rice mill, ତାର ଗତ କେଏମ୍ଏସ୍ର ଯେଉଁ ଧାନ ନେଇଥିଲା, ସେ ସମସ୍ତ ଚାଉଳ ସେ ପରିଶୋଧ କରିସାରିଛି, ସବୁ ଡେଲିଭରି କରିଦେଇଛି CMR। କିନ୍ତୁ ଆମେ କାଲି କନଫିଡେନ୍ସିଆଲି ଖବର ପାଇଲୁ ଯେ ସେ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବା ପୂର୍ବରୁ କିଛି ପ୍ୟାଡି ସେ ପରଚେସ୍ କରୁଛି। ତେଣୁ ଆମେ ହଠାତ୍ କାଲି ସନ୍ଧ୍ୟାବେଳେ ଏସ୍ଏସ୍ଓଙ୍କୁ ଧରିକି ଆମେ ଚଢ଼ଉ କରିଥିଲୁ ଏବଂ ମିଲ୍ ପରିସର ଭିତରେ ନିୟର ଆବାଉଟ୍ 1600 ବ୍ୟାଗ୍ସର ପ୍ୟାଡି ଆମେ ପାଇଥିଲୁ, ଯେଉଁଟାକି ଡେଲିଭରି ପରେ paddy and rice stock nil ରହିବା କଥା। ସେଟା ଆମେ କାଲି ଆମର ୱାଚ୍ ଆଣ୍ଡ ୱାର୍ଡ଼ରେ ରଖିଥିଲୁ ରାତି ହେଇଥିବା ଯୋଗୁଁ। ତେଣୁ ଆଜି ଆମର ଷ୍ଟାଫ୍ ପଠେଇଛି, ସେଟା ସିଜର ହେଉଛି।